ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ଏଇଟା ହଉଛି ସକାଳର ଭିଡ଼ିଓ। ଆଉ ଆଜି ନା ଗୁରୁବାର, ପ୍ରଥମ ପାଲି, ମାଣବସା ଗୁରୁବାର। ତ ଆମେ ବି ପୂଜା କରିଛୁଁ। ତ ଦେଖୁନ୍, ଫାଷ୍ଟ ଏଇଟା ରାସ୍ତାରେ ପୂଜା କରୁଛୁଁ, ମାନେ ଘରର ସାମ୍ନାରେ। ଫାଷ୍ଟ ଇନେ ପୂଜା କରାଯାଏସି, ତାପରେ ଘରେ। ତ ଦେଖୁନ୍, ଇନେ ଏଇଟା ପୂଜା କରୁଛେ ନାନୀ। ଆଉ ଏଇଥର ନାନୀ ଏକା ପୂଜା କରୁଛେ, ମୁଇଁ ଖାଲି ତାର୍ ସାଙ୍ଗେ ସାଧା ଅଛେ। ତ ଦେଖୁନ୍ ଏଇଟା। ତାପରେ ପୂଜା କ୍ୱାର୍ଟରକେ ପଲେଇ ଆସିଲୁ ଆଉ ମା ଲକ୍ଷ୍ମୀଙ୍କୁ ଏବେ ଗୁଧାମା। ଆଉ ଏଥିରେ ନା ଏଇଟା ହଳଦୀ, ତାପରେ ଅଏଁଲା ଗୁଣ୍ଡ। ଆମେ ଅଏଁଲାକେ ଶୁଖେଇକରି, ତାର ପତରକେ ଶୁଖେଇକି ଗୁଣ୍ଡ କରିଥିସୁଁ। ତାପରେ ଅଏଁଲା ଗୁଣ୍ଡ ପତର ଟିକେ, ହଳଦୀ ଟିକେ, ମହୁ ଟିକେ, ଗୋରସ ଟିକେ, ତାପରେ ଘି ଟିକେ ଏଥିରେ ଦେଇକି ତାପରେ ପ୍ୟାନ୍କେ ମିକ୍ସ କରି କରି ମାଆଙ୍କୁ ଗୁଧାମା। ଦେଖୁନ୍। ଆଉ ଆମେ ଏନ୍ତା ତ ଗୁଧାସୁଁ, ଆପଣମାନେ ଆଉ କାଣା ଦଉଥିବେ ଏଥିରେ ଯେ। ଆଉ ଏଇଟା ଗୁଧେଇ ଗୁଧା ସାରିଲା ପରେ ଆମେ ପୂଜା କର୍ମା। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ କହିବେ। ତାପରେ ବହୁତ ସାରା କାମ କରବାର ଅଛି ତେଲ୍। ଏଇଟା ତ ସକାଳୁ ସକାଳୁ ଉଠଲୁ, ତାପରେ ଗଧା ଫଧା ସାରିକି ଏଇଟା ପୂଜା ଷ୍ଟାର୍ଟ କଲୁନ। ଏଇଟା ପହିଲା ପାଲି ଏ, ଆଉ ଅଛି ତେନ୍ ତିନ୍ ପାଲି, ଆଉ ଏଥର ଚାର୍ ପାଲି ପଡ଼ିଛି ପୂଜାଟା। ଆର୍ ପ୍ରାୟ ଚାର୍ ପାଲି ଏକା ପଡ଼୍ସି ବର୍ଷକ, କେନ୍ତା ହେଇଗଲେ ପାଞ୍ଚ ପାଲି ପଡ଼୍ସି, ବାକି ଚାର୍ ପାଲି ଏକା ପଡ଼୍ସି। ତ ଦେଖୁନ୍, ହେନେ ଖଟଲିକେ ବି ଟିକେ ଧୋଇଦେମା। ଦେଖୁନ୍, ଧୋଇ ଧୁଆ କରି ଏବେ ରଖଲା ନାନୀ। ତାପରେ ହେନେ ଚାଉଲ ଯୁଡ଼େ ଦେଇଦେମା, ଚାଉଲ ଦୁଇଟା ବି ଦେସନ୍। ଆଉ ଏ ଖଟଲି ଟିକେ ଆମର୍ ଛୋଟ୍ ହେଇଯାଉଛେ, ଏଇଟା ଆଉ ଟିକେ ବଡ଼୍ ହେଇଥିଲେ ବେଶୀ ବଢ଼ିଆ ଲାଗିଥିତା, ଆଡ଼ଜଷ୍ଟ କରବାର୍କେ ପଡ଼ୁଛେ। ତ ଦେଖୁନ୍, ଚାଉଲ ଦୁଇଟା ଦେଇ ସାରିଲା ପରେ ହେନେ ଗୋଟେ ପଦ୍ମ ଫୁଲଟେ କାଟି ଦେଇଛେ ନାନୀ। ପଦ୍ମ ଫୁଲ କାଟି ସାରିଲା ପରେ ଉପରେ ମାଆଙ୍କୁ ବସାମା। ତ ଦେଖୁନ୍, ମାଆଙ୍କୁ ଗୁଧେଇ ସାରିଲା ପରେ ଖଟଲିରେ ବସେଇଦେଲୁ। ତାପରେ ବସେଇ ସାରିଲା ପରେ ଯେତେ ବି ଫୁଲ୍ ଫାନସ୍ ଦେବାର୍ ଥିବା ସବୁ ଦେଇଦେମା ମା ଲକ୍ଷ୍ମୀଙ୍କୁ। ଆଉ ଫୁଲ୍ ଦେଇ ସାରିଲା ପରେ ଦେଖିପାରୁଥିବେ ମା ଲକ୍ଷ୍ମୀ କେଡ଼େ ସୁନ୍ଦର ଦିଶୁଛନ୍। ଆଉ ଫୁଲ୍ ଦୁଇଟା ଦେଇଦେଲେ କେନ୍ତା ଯେ ସବୁ ଭଗବାନ ସୁନ୍ଦର ଦିଶସନ୍। ତାପରେ ଦେଖୁନ୍, ଏବେ କାଟା ଗୋଟେ କଲସି ବସେଇଦେମା, ଯେନ୍ଟାକି ପେନ୍ ଗଡ଼େ। ତାପରେ ଗୋଟେ ଉପରେ ପାଞ୍ଚଟା ଆମ୍ ପତର୍, ଆଉ ଆମ୍ ପତର୍ ଉପରେ ଚାଉଲ ଦନେ, ତାପରେ ତାର ଉପରେ ଗୋଟେ ଗୁଆ ଆଉ ଗୋଟେ ଫୁଲଟେ ଦେଇକି ଏନ୍ତାରେ କଲସି ବସାସୁଁ। ଫାଷ୍ଟ ତ ମାଆଙ୍କୁ ସଜେଇ ଦେଲା ଫୁଲରେ, ତାପରେ କଲସି ବସେଇକି ଜାଗର ଦେମା। ଦେଖୁନ୍, ଜାଗର ଏବେ ନାନୀ ବସଉଛେ, ଯେନ୍ଟାକି ଦୀପ। ତ ଦେଖୁନ୍, ଏବେ ଫଲମୂଲ ବି କାଟବାର ଆରମ୍ଭ କରିଦେଲୁନ। ଆଉ ଏଇଟା ଫାଷ୍ଟ କଦଲୀ ନାନୀ କାଟୁଛେ। ଆଉ ଆମେ କାଟି କାଟି ଏକା ଦେସୁଁ, କେନ୍ତା ଯେ ଗୁଟାଟା ଦେଲେ ଭଲ୍ ନି ଲାଗେ, ହେଥିର୍ଲାଗି ଆମେ କାଟି ଦେସୁଁ। ତ ଫାଷ୍ଟ ଏଇଟା କଦଲୀ କାଟବା, ତାପରେ ଯେନ୍ ବି ଯେସି ବି ଫଲମୂଲ ଥାଉ, କଦଲୀ, ମାୟା, ସେଓ, ସବୁ ଜିନିଷ୍ କାଟି କାଟି କରି ଆମେ ଦେସୁଁ। ଆଉ ଗୁଟେ ଥିରେ ଏକା ଦେଇଦେସୁଁ ଗୋଟେ ପ୍ଲେଟ୍ରେ। ତ ଏଇଟା ଅଙ୍ଗୁର ବି ହେନ୍ତା 10ଟା, କଦଲୀ କାଟିଲେ ବି 10ଟା, ସେଓ କାଟିଲେ ବି 10ଟା, ଜାଣା ବି କାଟିଲେ 10 ପିସ୍। ତ ଦେଖୁନ୍, ଏବେ ସବୁ ଏଇଟା ରେଡ଼ି କରିଦେଲୁନ। ଆଗ୍କେ ଫିର୍ ବହୁତ କାମ କରବାର୍ ଅଛେ ତେଲ୍ ଆଜି। ତ ଫିର୍ ଦେଖୁନ୍, ଏଇଟା ମୁଇଁ ଭାତ ବସେଇଛେଁ, ଏଇଟା ଅରୁଆ ଭାତ ଏ। ଭାତ ଗୁଡ଼ାକ ତ ଛାନିଦେମୁ, ତାପରେ କ୍ଷୀରି ରାନ୍ଧମୁ ଏଥିରେ। ତ ଫାଷ୍ଟ ଭାତ ଗୁଡ଼ାକ ଛାନମୁ, ତାପରେ କ୍ଷୀରି। ତ ଦେଖୁନ୍, ଏଇଟା ସକାଲୁ ଗାଧି କରି ଭଲ୍ ପାଏନ୍ ଆନିକି ଏଟାକେ ମୁଗ୍କେ ଫାଷ୍ଟ ବୁତରେଇ ଦେଇଥିଲୁ। ଆଉ ଏଇଟା ବୁତରି ସାରିଲା ପରେ ତାର୍ ଛୋପାକେ ବାହାର କରାମା। ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରି କରି ଦୁଦରା ବନାମା। ଆମେ ମୁଗ୍ର ଦୁଦରା ବନାସୁଁ, ଆପଣମାନେ କାଣା ବନାସନ୍ ଯେ? ଦେଖୁନ୍, ଏଟାର ଛୋପା ଯଦି ବାହାରବା ବେଲେ ଭଲ୍ ଦିଶେ ଦୁଦରା, ନାଇଁ ତ ଇ ଛୋପା ଥିବା ବେଲେ କଲା କଲା ଦିଶି, ବିଲକୁଲ ଭଲ୍ ନି ଦିଶେ।
ତ ଏଟାକେ ରେତି ରେତି ସବୁ ବାହାର କରାବାର୍କେ ପଡ଼୍ସି। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମା, ତାପରେ ଦୁଦରା ବନାମା। ତାପରେ ଦେଖୁନ୍, ଦୁଦରାରେ ଚିନି ନୁନ୍ ଟିକେ ଦେଇକି ମିକ୍ସ କରି କରି ଏଇଟା ତାୱାରେ ବନଉଛୁଁ। ଏଥିରେ ଘିଅ ଦିଆ ହଉଛେ। ଘିରେ ଏକା ବନାସୁଁ ଆମେ, କେନ୍ ଫ୍ରିଡ଼ମ୍ ତେଲରେ ନି ବନଉ। ଆମେ ଘିଅରେ ଏକା ଯେତେ ବି ଭଗବାନ ମହାପ୍ରଭୁଙ୍କୁ ପ୍ରସାଦ ଲାଗ୍ସି କିମ୍ବା ଭୋଗ, ଆମେ ଘିଅରେ ଏକା ବନାସୁଁ। ଏଇଟା ଫ୍ରିଡ଼ମ୍ ତେଲ କିମ୍ବା ଆଉ କିଛି ଜିନିଷ୍ ଆମେ ୟୁଜ୍ ନି କରୁ। ତ ଏଇଟା ଦେଖୁନ୍, ଗାଏ ଘିରେ ବନା ହଉଛି। ଦୁଦରା ବନାମା, ତାପରେ ଫିର୍ ପିଠା କରବାର୍ ଅଛେ ତେଲ୍। ତ ଦେଖୁନ୍, ଏଇଟା ଦୁଦରାଟା ରେଡ଼ି ହେଇଗଲାନ। ଆଉ ଏଇଟା ତାବି ହେବା, ଆଉ ତାବି ହେଲେ ସରିଯିବା। ଆଉ ଇ ଗୁରୁବାର ଦିନ ନା ପୁଡ଼ାପୁଡ଼ି ଜିନିଷ୍ ନି ଖାନ୍, ହେଥିର୍ ଲାଗି ଏଇଟା ନି ଭଲସେ ଆମେ କରୁଛୁଁ ମନ ଧ୍ୟାନ ଦେଇକରି। ତ ଫେର୍ ଦେଖୁନ୍, ଏଇଟା ଆମେ ସୁଜିର ପିଠା ଗୁଡ଼ାଦୁ ବନଉଛୁଁ, ଯେନ୍ଟାକି ଭଗବାନଙ୍କୁ ବି ଭୋଗ ଦେବାର ଅଛି। ତ ଫାର୍ଷ୍ଟ ଏଇଟା ପିଠା ବନଉଛୁଁ, ଆଉ ପିଠା ଭିତରେ ନା ଆମେ ଖିରସାର ପୁର ଦଉଛୁଁ, ଖିରସା ଭରୁଛୁଁ। ତାପରେ ଦେଖୁନ୍, ଆମେ ସବୁ ପିଠାର ଭୋଗ ବି ଦେଇଦେଲୁନ, ଯେନ୍ଟାକି ସୁଜି ପିଠା, ତାପରେ ମୁଗ୍ର ଦୁଦରା, ମା ଲକ୍ଷ୍ମୀଙ୍କୁ ଭୋଗଟା ଲଗେଇଦେଲୁନ। ତାପରେ ଏବେକା ଯିମା, ଆଉ ଫିର୍ କିଛିଟା ପିଠା କରବାର ଅଛେ ତେଲ୍, ଯେନ୍ଟାକି ଆହୁରି ଅଛେ ତେଲ୍। ଫାର୍ଷ୍ଟ ପୂଜା କରବାର୍ ଲାଗି ଗୁଡ଼ାଦୁ ଆମେ ବନେଇଥିଲୁ, ତାପରେ ବହୁତ ସାରା ଅଛେ ତେଲ୍, ସେଟା ବି ବନାବାରଟା ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେମି, ସେୟାର କରମି, ତ ଆପଣମାନେ ଭିଡ଼ିଓକେ ଦେଖିବେ। ତ ଫେର୍ ଦେଖୁନ୍, ଇଟା ଲବଙ୍ଗ ଆଉ ଇଲାଚି ମୁଇଁ କିଛି ନେଇଛେଁ, ଆଉ ଇଟାକେ ଟିକେ ଭାଜି ଦେଇଛେଁ। ଆଉ ଭାଜି ସାରିଲା ପରେ ଇଟା ହେମଦସ୍ତା ଏଥିନ୍ ମୁଇଁ କୁଟିଦେମି, ଯେନ୍ଟାକି ପାଉଡ଼ର ବନେଇଦେମି। ଆଉ ଇଟା ନା ସୁଜି ପିଠାରେ ଦେବାର୍ ଲାଗି ମୁଇଁ କରୁଛେଁ। ଆଉ ଇ ଜିନିଷ୍ ଦେବ ବେଲେ ନା ବହୁତ ଟେଷ୍ଟ ଲାଗ୍ସି ଆଉ ବାସ୍ନା ବି ବଢ଼ିଆ ଆଏସି। ତ ଦେଖୁନ୍, ଏବେ ଇଟା ମୁଇଁ ପାଉଡ଼ର ବନେଇଦେମି ପୁରା। ତ ଦେଖୁନ୍, ତାପରେ ନଡ଼ିଆ ମୁଇଁ କିଛି କୋରି ଦଉଛେଁ ପିଠାରେ ଦେବାର୍ ଲାଗି। ଆଉ ଏନ୍ତା ନଡ଼ିଆ ଦେଲେ ବି ବଢ଼ିଆ ଲାଗ୍ସି, ଚାବି ଚାବି ହଉଥିସି ବେଲେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଦେଖୁନ୍। ଆଉ ଇ ଗୁରୁବାର ଦିନେ ନା ବହୁତ କାମ୍ ହେସି, କେତେବେଲେ କାମ୍ ସରବା ସରବା ଲେଖେନ୍ ଲାଗୁଥିସି, ଯେତେ କାମ୍ କଲେ ବି କାମ୍ ଥିଲା ବେଲେ ଲାଗୁଥିସି ନ, ହେଥିର୍ଲାଗି ଆମେ ଜଲ୍ଦି ଜଲ୍ଦି ଟିକେ କାମ୍ ସାରୁଛୁଁ। ତାପରେ ଦେଖୁନ୍, ଇଟାକେ ମୁଇଁ ଆନ୍ଲି, ତାପରେ ନଡ଼ିଆ କୁରା, ତାପରେ ଚିନି ମିକ୍ସ କର୍ମା। ଆଉ ଏଥିରେ ଯେନ୍ ମୁଇଁ ଲବଙ୍ଗ ଇଲାଚିର ଗୁଣ୍ଡ କରିଥିଲି, ତାହାକେ ବି ଦେମା। ଆଉ ତାପରେ ମିକ୍ସ କରି କରି ପିଠାରେ ପୁର୍ ଦେମା, ପିଠା ବନାମା। ଆମେ ଏଇଥର ନା ପିଠା ନି ବନାବାର୍, ମଡ଼ା ବନଉଛୁଁ, ସୁଜିର ମଡ଼ା। ମଡ଼ା ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ଯଦି ପୁର୍ ଥିବା ଭିତରେ ନା, ମଡ଼ା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଫେର୍ ଦେଖୁନ୍, ଏଟାକେ ସବୁ ପେଷ୍ଟକେ ଆମେ ଚିଟକୁଛୁଁ, ଯେନ୍ଟାକି କୁତ୍କେ। ଆଉ ବେଶ ଯେତେ ଚିଟକିବ ହେତେ ଫୁଲସି ପିଠାଟା ବୋଲେ ହେଥିର୍ଲାଗି ମୁଇଁ ଜୋର୍ ଜୋର୍ରେ ଦବେଇ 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 ଚିଟକୁଛେଁ। ଆପଣମାନେ ଦେଖିପାରୁଥିବେ। ତାପରେ ପିଠା କରବା ଷ୍ଟାର୍ଟ କରିଦେଲୁନ। ଆଉ ନାନୀ ପୁରା ଲାଗି ପାଗିକି ପିଠା ବନଉଛେ, କେନ୍ତା କରି ମୋର୍ ପିଠା ଭଲ୍ ହେବା ବୋଲି। ନାନୀ, ମୁଇଁ ସବୁ ଇଆଡ଼େ ଚିଟକି ଚୁଟକା ଦେଲି, ନାନୀ ଏବେକା ଗୋଲ ଗୋଲ କରି କରି ତାର୍ ଭିତରେ ପୁର୍ ଭରିକରି ତେଲରେ ଛାନୁଛେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 10। ଆଉ ଏବେ ଆମେ ସବୁ ପୂଜା ପାଠ ସାରିଦେଲୁନ, ଯେନ୍ଟାକି ଭୋଗ ଦେବାର ଥିଲା, ପ୍ରସାଦ ସବୁ ସରିଗଲାନ, ଭଗବାନଙ୍କର ପୂଜା ଏକା ସରିଗଲାନ। ତାପରେ ଇହାଦେ ମୁଇଁ ରନ୍ଧାବଢ଼ା କରୁଛେଁ, ଯେନ୍ଟାକି ଅରୁଆ ଭାତ ଆଉ ଦାଏଲ୍ ତ ମୁଇଁ ଭଗବାନଙ୍କୁ ଭୋଗ ଲଗାଲୁ, ନାନୀ ଭୋଗ ଲଗେଇ ଦେଇଛେ। ତ ଆମର୍ ମାନଙ୍କର୍ ଲାଗି ଫେରିକେ ମୁଇଁ ଭାତ ବସେଇଛେଁ, ଯେନ୍ଟାକି ଉଷୁନା ଭାତ ଆଉ ଦାଏଲ୍ ରାନ୍ଧମା। ତାପରେ ଖଟା ବି ବସେଇଛେଁ, ଆଉ ଭାଜି ଶାଗ ନେ ପଠେଇଛେଁ। ଏଇନା ଜଣେ କରସନ୍ ତ ତାଙ୍କର୍ ଘରକେ ନିନିକେ ପଠେଇଛେଁ, ସାନ ନିନିକେ। ଭାଜି ଶାଗ ଆନଲେ ଫିର୍ ଭାଜି ଶାଗ ଟିକେ ରାନ୍ଧମି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନି। ତ ଚାଲୁନ୍ ଦେଖମା ଆସୁଛେ କି ନି ଯେ ଶାଗ ତ ଅନେ ପଠେଇଛେଁ। ଏଦେ ଆସିଗଲା। ଆନଲୁ ବେଟା?
ହଁ, ଆନଲି।
ଦେଖୁନ୍, ଏଇଟା ଭାଜି ଶାଗ ଏ, ଦରଦ ଶାଗ। ଏବେକା ମୁଇଁ ରାନ୍ଧମି ଏଇଟା। ତ ଫେର୍ ଏବେ ଦେଖୁନ୍, ଏଇଟା ମୁଇଁ ଖଟା ବସେଇଛେଁ। ଆଉ ଭାତ ଆଉ ଦାଏଲ୍ ତ ସେ ରନ୍ଧା କ୍ୱାର୍ଟରରେ ରାନ୍ଧଲି। ଆଉ ଏଇଟା ଯେନ୍ ପିଠା ବନଉଥିଲୁ ନା, ଭଗବାନଙ୍କ ପ୍ରସାଦ ବନଉଥିଲୁ, ସେନେ ଏଇଟା ନିଆଁ ଜଲୁଥିଲା ବେଲେ ଭାବଲି କି ଖଟା ଟିକେ ବନେଇ ଦେସି ବୋଲି। ଆପଣମାନେ ଦେଖିପାରୁଥିବେ, ଖଟା ଏଇଟା ନି ହେବାର୍ ତେଲ୍।
ଆଉ ଟିକେ ହେବା, ତାପରେ ଭାଜି ଶାଗ୍ ରାନ୍ଧମି। ତାପରେ ଏଥର ମୋର ରନ୍ଧାବଢ଼ା ସବୁ ସରିଯିବା। ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଆମେ ଏବେ ଶାଗ୍ କାଟୁଛୁଁ। ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ ଦେଖାମି, ଯେନ୍ଟାକି ମୋର୍ ଛୋଟ ମା ଆଜି ଶାଗ୍ କାଟି ଲାଗୁଛେ, ମାର ସାହାଯ୍ୟ କରୁଛେ, ମଦର ହେଲ୍ପ। ଆପଣମାନେ ଦେଖିପାରୁଥିବେ, ସେ ଗୋଟେ ପିଢ଼ାରେ ଚକୁ ପକେଇକି ଶାଗ୍ କାଟୁଛେ। ଏ କୁନି ମା, ଶାଗ୍ କାଟି ଲାଗୁଛ ବେଟା? ଯେନ୍ ମାର ସାହାଯ୍ୟ ବିଷୟରେ ଗୋଟେ ଯେନ୍ ଗୀତଟେ ଥିଲା, ଗେଇ କରି ଗାଇସ୍ ମାନଙ୍କୁ ଶୁନେଇ ଦିଅ ତ।
ମା ସାଥୀ ମୁଁ କରେ ରୋଷେଇ, ଆଲୁ ଆଳୁ ଚୋପା ଦିଏ ଛଡ଼େଇ।
ଆପଣମାନେ ଦେଖିପାରିଥିବେ, ସେ ଗୀତଟେ ଗାଇଲା ଆଉ।
ନମସ୍ତେ ସୁମହାମାୟେ କାଳାଂସୁର ଭୟଙ୍କରେ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଲୁ ନୀତି। ତୋର ଦୟା ବଲେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଲଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତୋହର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାୟୀ।